ଆଜି ବହୁତ ଦିନ ପରେ କେଦାର ଆଉ ଗୌରୀ ସାଙ୍ଗ ହେଇକି ରହିଲେ, ଆଉ ସେଇଥିପାଇଁ ମୁଁ ସେମାନଙ୍କ ପାଇଁ ବହୁତ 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 ଖୁସି। ସେଇ କାରଣରୁ ମୁଁ ସେମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛି। ତାଙ୍କର ପୁନର୍ମିଳନକୁ ସେଲିବ୍ରେଟ୍ କରିବାକୁ ଚାହୁଁଛି, ଆଉ ସେଇଟା ପୁଣି ଗ୍ରାଣ୍ଡ ୱେରେ। ଆଉ ସେଇଥିପାଇଁ ମୋତେ ଆପଣମାନଙ୍କର ହେଲ୍ପ ଦରକାର।
ଏମିତି ଅଦ୍ଭୁତ ଚିନ୍ତାଧାରା ତୋ ମୁଣ୍ଡକୁ କ'ଣ ପାଇଁ ଆସୁଛି? ଏସବୁ ପାଇଁ ସେଲିବ୍ରେସନର କ'ଣ ଦରକାର? ସେଲିବ୍ରେଟ୍ କରିବା କିଛି ବି ଦରକାର ନାହିଁ। ସେମାନେ ମିଶନ୍ତୁ କି କିଛି ବି କରନ୍ତୁ।
ଦରକାର ମମି, କାରଣ ମୋ ପାଇଁ ସେମାନଙ୍କୁ ବହୁତ କଷ୍ଟ ହେଇଛି, ଆଉ ଏ ସରପ୍ରାଇଜ୍ ଜରିଆରେ ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ବହୁତ ଭଲ ଆଇଡ଼ିଆ ତୋର, କିନ୍ତୁ ଠିକରେ କହ ତୋ ପ୍ଲାନ୍ଟା କ'ଣ?
ସେଇଟା ମୁଁ ପରେ କହିବି, ହେଲେ ମୁଁ ତମମାନଙ୍କଠୁ ସେଇ ଭରସା ପାଇବା ଦରକାର ଯେ ମୁଁ ସେମାନଙ୍କୁ ସରପ୍ରାଇଜ୍ ଦେଲାବେଳେ ତମେମାନେ ମୋତେ ହେଲ୍ପ କରିବ।
ଭଲ କଥା ଭାବିଛୁ, ମୁଁ ତତେ ପୁରା ସପୋର୍ଟ କରୁଛି। ତୁ ଯାହା ବି ସାହାଯ୍ୟ ଚାହୁଁ ନିର୍ଦ୍ୱନ୍ଦ୍ୱରେ କହିପାରୁ।
ହଉ ଠିକ୍ ଅଛି, ଆମେ ତୋତେ ସାହାଯ୍ୟ କରିବୁ।
ଏମିତି କ'ଣ ଚାହିଁଛ?
ନାଇଁ, କାବ୍ୟାଙ୍କର ନୂଆ ସଂସ୍କରଣ ଆଉ ନୂଆ ଭର୍ସନକୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ତାହେଲେ ମୋର ପୁରୁଣା ଭର୍ସନ କ'ଣ ତମକୁ ଭଲ ଲାଗିଲାନି?
ସତରେ ତୁମେ ବହୁତ ସ୍ମାର୍ଟ, ବହୁତ ଟ୍ରିକି କ୍ୱେଶ୍ଚନଟା କରିଦେଲ ତୁମେ।
ଏ ଏମିତି କହିକି ଆଡ଼େଇ ଦେଲେ ହବନି, ଯାର ଉତ୍ତର ତମକୁ ଦବାକୁ ପଡ଼ିବ।
ଉତ୍ତରଟା ପାଟିରେ ଦେବି ନା ଆକ୍ସନରେ?
ଆରେ ଆଜି ପୁରା ଫ୍ରେଶ୍ ଲାଗୁଛୁ, ଚେହେରା ପୁରା ଚମକୁଛି, ପୁରା ସଜଫୁଟା ଫୁଲ ଭଳି। କଥା କ'ଣ?